ନିଜ ମା ଓ ଭାଇ ମିଶି ଜାଳିଦେଲେ ଜଣେ ଗର୍ଭବତୀ ଯୁବତୀଙ୍କୁ। ତେବେ ଉତ୍ତରପ୍ରଦେଶରୁ ଏପରି ବୀଭତ୍ସ ଘଟଣା ସାମ୍ନାକୁ ଆସିଛି, ଯାହାକି ହାପୁଡ଼ ଜିଲ୍ଲାର ଏକ ଜଙ୍ଗଲରେ ଜଣେ ଅବିବାହିତ ଗର୍ଭବତୀ ଯୁବତୀଙ୍କ ଦେହରେ ନିଆଁ ଲଗାଇଦେଲେ ଖୋଦ୍ ମା ଏବଂ ତାଙ୍କ ଭାଇ। ପରେ ଗୁରୁତର ଅବସ୍ଥାରେ ଯୁବତୀଙ୍କର ଚିକିତ୍ସା ଚାଲିଥିବା ସୂଚନା ମିଳିଛି। ତେବେ 23 ବର୍ଷୀୟ ଯୁବତୀ ଜଣଙ୍କ ବିବାହ ନ କରି ବି ଗର୍ଭବତୀ ଥିବାରୁ ପରିବାର କ୍ଷୁବ୍ଧ ହେବା ପରେ ସେମାନେ ତାଙ୍କୁ ଜଙ୍ଗଲକୁ ନେଇଯାଇଥିଲେ ଏବଂ ସେଠାରେ ମା ଓ ଭାଇ ମିଶି ପେଟ୍ରୋଲ ପକାଇ ଯୁବତୀଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ। ତେବେ ଏପରି ଅମାନୁଷିକ କାଣ୍ଡରେ ଯୁବତୀ ଜଣଙ୍କ ଶରୀରର 70 ଭାଗ ଅଂଶ ପୋଡ଼ିଯାଇଛି ଏବଂ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପୋଲିସ ତାଙ୍କୁ ମିରଟର ଏକ ହସ୍ପିଟାଲରେ ଭର୍ତ୍ତି କରାଇ ଚିକିତ୍ସା କରାଇବା ସହ ଉଭୟ ମା ଏବଂ ପୁଅକୁ ଅଟକ ରଖି ପଚରାଉଚରା ଚଳାଇଛନ୍ତି। ତେବେ ସେମାନଙ୍କ ବିରୁଦ୍ଧରେ ହତ୍ୟା ଉଦ୍ୟମ ମାମଲା ଦାୟର କରାଯାଇ ତଦନ୍ତ ଚାଲିଥିବା ଜଣାପଡ଼ିଛି।